ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମନୀଷା, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି କରିବା ଆମେ ଧୋଡ଼ଙ୍ଗ ଭଜା। ଦେଖନ୍ତୁ, ଏଠି ମୁଁ କଅଁଳିଆ କଅଁଳିଆ ଧୋଡ଼ଙ୍ଗକୁ ନେଇଯାଇଛି ଆଉ ତାକୁ ବର୍ତ୍ତମାନ ଭାଙ୍ଗିଦେବା ଛୋଟ ଛୋଟ କରିକିନା। ତାପରେ ଆମେ ଭଜାଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କଡ଼େଇ ନେଇଛେ, ଯେକୌଣସି କଡ଼େଇ ନେଲେ ଚଳିବ। ତେଲ ଦେଇଛି, ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି, ଦୁଇଟା ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଗୋଟେ ପିଆଜ କାଟିକି ପକାଇ ଦେଇଛି। ଏବେ ପିଆଜକୁ ଆମେ ଭଲ ଭାବେ ଭାଜିଦେବା। ସେ ଯେମିତି ଟିକେ ବାଦାମୀ କଲର୍ ହେଇଯିବ, ସେମିତି ଆକାର ଆମେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ଯଦି ପିଆଜ ଶୀଘ୍ର ନ ହେଇପାରେ, ତାହେଲେ ଲୁଣ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ପିଆଜ ଶୀଘ୍ର ଭାଜି ହେଇଯିବ। ଏବେ ଦେଖନ୍ତୁ, ପିଆଜ ପାଚିଗଲାଣି। ପିଆଜ କିନ୍ତୁ ମୁଁ ଲୁଣ କିନ୍ତୁ ପଛରେ ପକାଇଥିଲି। ଏବେ ଆମେ କାଟିଥିବା ଧୋଡ଼ଙ୍ଗ ଆଉ ଆଳୁକୁ ପକାଇଦେବା। ଆଳୁ ନିଜ ଅନୁସାରେ ନେବେ, କାରଣ ଆମର ଯେହେତୁ ଡାଇବେଟିସ୍ ଅଛି, ଆମେ ଗୋଟିଏ ଦୁଇଟି ଆଳୁ ନେଉଛୁ କାରଣ ଛୁଆ ଖାଇବା ପାଇଁ, ନହେଲେ ନାହିଁ। ବିନା ଆଳୁ ତରକାରୀ ଆମେ କରୁଛୁ। ଏବେ ଦେଖନ୍ତୁ, ଭଜା ଏପଟ ସେପଟ କରିସାରିଲେଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାପରେ ଆମେ ପକାଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏଠି ମୁଁ ରାଗ ଲଙ୍କା ନେଇଛି ଆଉ ମିଟ୍ ମସଲା ଟିକେ ପକାଇଥିଲି। ନିଜ ଜିନିଷ ଅନୁସାରେ ନିଜେ ପକାଇବାକୁ ଚାହିଁବେ, ତାହେଲେ ଜିନିଷଟା ଭଲ ଭାବରେ ଆସିବ। ଏବେ ଦେଖନ୍ତୁ, ଆମେ ସବୁ ମସଲା ପକାଇ ସାରିଲେଣି। ଆଉ ଯଦି ମସଲା ନାହିଁ, ନ ପକାଇଲେ ଚଳିଯିବ, କିଛି କଥା ନାହିଁ। ଏବେ ଭଲ ଭାବେ ଏପଟ ସେପଟ କରିଦେଲେ। ଏବେ ତାକୁ ଆମେ ଥାଳି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, 5-10 ମିନିଟ୍ ହେଇଯାଇଛି, ଭଜା ଟିକେ ସିଝିଗଲାଣି। ତାପରେ ଗୋଟେ ଟମାଟର ପକାଇଦେଲେ। ଟମାଟର ପକାଇଲେ ଭଜା ଟିକେ ବହୁତ ଭଲ ଲାଗିଥାଏ। ତେଣୁକରି ଟମାଟର ବି ନଥିଲେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ସେମିତି କିଛି ନାହିଁ। ଗ୍ୟାସ୍କୁ ଧିମା ଆଞ୍ଚ କରିଦେଲେ, କରିଦେଇକି ଘୋଡ଼େଇ ଦେବା, ଯାହାଦ୍ୱାରା ପରିବା ଭଲ ଭାବେ ସିଝିବ। ପାଣି ନ ଦେଇକି ଆମେ ଭାଜିବା ଭଜା। ପାଣି ଦେଲେ ପାଣିଚିଆ ଲାଗିବ। ଭଜାରେ ବି ଏମିତିରେ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ବିନା ପାଣିରେ ଭାଜିଛି। ଟମାଟର ବି ସିଝି ଆସିଲାଣି। ଏବେ ତାକୁ ଭଲ ଭାବେ ଏପଟ ସେପଟ କରିକି ଆମେ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ଟମାଟର ଭଲ ଭାବେ ଆଉ ଟିକେ ସିଝିକିନା ମିଶିଯିବ। ଏବେ ଦେଖନ୍ତୁ, ସିଝିଗଲା ପରେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ପକାଇଲେ ଟିକେ ଟେଷ୍ଟ, କିନ୍ତୁ ସବୁଥିରେ ଆମର ଯେହେତୁ ମ୍ୟାଗି ମସଲା ପଡ଼େ, ମୁଁ ମ୍ୟାଗି ମସଲାଟା ୟୁଜ୍ କରେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗୋଟେ ପକାଇବେ, ନହେଲେ ନାହିଁ, ଚଳିଯିବ, କିଛି କଥା ନାହିଁ। ଏବେ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ। ତାକୁ ମିଶାଇ ଦେଲା ପରେ ତାକୁ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେଲେ ବି ତା ଟେଷ୍ଟ ଭଲ ଆସିଥାଏ, ପତ୍ରର ବାସ୍ନାଟା ବହୁତ ଭଲ ଆସିଥାଏ। ଆମେ ମସଲା ପକାଇ ଦେଇକି 2 ମିନିଟ୍ ପାଇଁ ଆମେ ତାକୁ ଭଲ ଭାବେ ଘୋଡ଼େଇ ଦେବା, ଯାହାଦ୍ୱାରା ମସଲାଟା ଭଲ ଭାବେ ଭିଜିଯିବ। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ମୁଁ ଯେତେବେଳେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି, ତାହା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, କେତେ ସମୟ ହେଇଗଲାଣି। ତରକାରୀ ଟିକେ ଥଣ୍ଡା ହେଇଗଲାଣି ଭଜା। ଏ ମସଲାକୁ କାଢ଼ିବା। ତାକୁ ଆମେ ଭଜା ମାନେ ସେମିତି ଖାଇପାରିବା, ମୁଢ଼ି ସାଙ୍ଗେ ଖାଇବା, ରୁଟି ଖାଇପାରିବା, ଭାତ ଖାଇପାରିବା, ସବୁଥିରେ ଖାଇହେବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।